ଆପଣ ମିଠା ବନେଇବା ପାଇଁ ଚାହୁଁଛନ୍ତି ଘରେ ବସିକିଣି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲାଣି, ଅନେକ ପ୍ରକାରର ମିଠା ବନାଉଥିବେ। କେବଳ ଫାଳେ ନଡ଼ିଆରେ ଏମିତି ସୁଆଦିଆ ମିଠା ବନେଇକିଣି ଘରେ ରେଡ଼ି କରିପାରିବେ। ତ ଚାଲନ୍ତୁ ନା, କେମିତି ବନା ହେଉଛି ଦେଖିବା। ଏଠି ମୁଁ ଫାଳେ ନଡ଼ିଆ ନେଇଯାଇଛି, ବୋଉ ଆଣି ଦେଇଥିଲା ମୋତେ। କାହିଁକି ୱେଷ୍ଟ କରିବି ତାକୁ, ନଡ଼ିଆରେ ଗୋଟେ ମିଠା ରେସିପି ବନେଇଦେଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନଡ଼ିଆଟି। ତାକୁ ବଢ଼ିଆ ସେ କୋରି କାରିକି ତାକୁ ମୁଁ ଗ୍ରାଇଣ୍ଡର କରିଦେଲି। ଆପଣ ଚାହିଁଲେ କୋରି ପାରିବେ, ଛେଚି ପାରିବେ, ଯାହା କରିପାରିବେ। ଆଉ ଏଠି କ୍ଷୀର 250 ଦେଇଦେନି କଡ଼େଇର, ତାକୁ ଗୋଳେଇ ନେନି। ତାପରେ ଗୁଜୁରାତି ଗୋଟେ କୁଟିକି ଦେଇଦେନି, ତାକୁ ଗୋଳେଇ ନେନି। ପୁଣି ନଡ଼ିଆକୁ କୁଟି କାଟିକି ରଖିଥିନି, ତାକୁ ଦେଇଦେନି, ଗୋଳେଇ ନେନି। ମୋର ବ୍ରାଉନ୍ ପାର୍ଟ କାଢ଼ିନି, ଆପଣ ଚାହିଁଲେ ବ୍ରାଉନ୍ ପାର୍ଟଟାକୁ କାଢ଼ିକିଣି ଦେଇପାରିବେ। ଆଉ ତାପରେ ତାକୁ ଟିକେ ଗୋଳେଇ ନେନି, ନଡ଼ିଆ ଦେଇକିଣି ଆଉ ଟିକେ ବଢ଼ିଆ ସେ ଗୋଳେଇ ନେନି। କ୍ଷୀର ଫୁଟି ଯାଇଥିଲା ଭଲସେ, ଆଉ ଗୋଳେଇ ନେନି। ଗୋଳେଇ ନେଇ ସାରିଲା ପରେ ଏଠି ମୁଁ ଖଣ୍ଡେ କିଣା ପନିର ନେଇଛି। ଆପଣ ଚାହିଁଲେ 100 ଗ୍ରାମର ପନିର ନେଇଛି। ଆପଣ ଚାହିଁଲେ କ'ଣ କରିବେ, କ୍ଷୀରକୁ ଫୁଟେଇକିଣି ଛେନା କାଟିକିଣି ବି ନେଇପାରିବେ। ହେଲା, ତାକୁ ଏମିତି ମୁଁ ଗ୍ରେଟ୍ ସାହାଯ୍ୟରେ ବଢ଼ିଆ ସେ କରିନେଲି। ଆପଣ ଚାହିଁଲେ ହାତରେ ବି ଏମିତି ଏମିତି କରିଦେବେ, ମୁଁ କିନ୍ତୁ ଗ୍ରେଟ୍ରେ କଲି। ଆଉ ପୁଅ ତ ନ ଖାଇବା ଛୁଆଟା ଖାଇଦେଲା। ଆଉ ଖାଇ ଦେଇକିଣି ଆହୁରି ଖୋଜୁଥିଲା ତା ପରଦିନକୁ, ଆଉ ଅଛି ନା? ତା ଆଇକି 7-8 ପିସ୍ ଦେଇ ଦେଇଥିନି, ଯେହେତୁ ନଡ଼ିଆ ଦେଇଥିଲା। ଆଉ ସେ 2-4 ପିସ୍ ଖାଇଥିଲା, ମୁଁ 2 ଖଣ୍ଡ ଖାଇଥିନି। ଆହୁରି ଖୋଜୁଛି, କହୁଛି ଫାଳେ ନଡ଼ିଆରେ କେତେ ବନିବ? ହଉ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ ସେୟାର ନିଶ୍ଚିତ କରିବେ। ଆଉ ଚାଲନ୍ତୁ କେମିତି ଆଗକୁ ଦେଖନ୍ତୁ କେମିତି ବନିଛି। ଆଉ ସବୁ ଦେଇଦୁଆ ସାରିକି ଲାଷ୍ଟକୁ କ'ଣ କଲି ନା, 1 କପ୍ ଚିନି ଦେଇଦେନି। ଚିନି ଦେଇକିନି ତାକୁ ଏମିତି ଗୋଳେଇନି, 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 ଚିନିର ପାଣି ବାହାରି ପଡ଼ିଲା। ଚିନି ଯେତେବେଳେ ପାଣି ହେଇଗଲା, ତାକୁ ଆହୁରି 5 ମିନିଟ୍ ଗୋଳେଇନି, ପାଣି ପାର ତାର ମରିଲା ପର୍ଯ୍ୟନ୍ତ, ଶୁଖିଲା ପର୍ଯ୍ୟନ୍ତ। ଦେଖିପାରୁଥିବେ କେତେ ପାଣି ବାହାରି ପଡ଼ିଲା। ତା ଦେହରେ ଆଉ ଗୋଟେ ପାଣି ତାର ସୁପ୍ କରିବା ନାଗି ତାକୁ ଦେଇଦେନି ଗୋଟେ ଅମୁଲ, 10 ଟଙ୍କିଆ ଅମୁଲ ଆଜ୍ଞା, ବେଶୀ ଦାମ ଦେଇକି ଦେମିନି, ମାତ୍ର 50 ଟଙ୍କା ଭିତରେ ସବୁ ବନେଇକିଣି ରେଡ଼ି କରିମି। କାହିଁକି ନା ମୁଁ ଏଠି ବହୁତ କଞ୍ଜୁସ, ବହୁତ କମ୍ ପଇସାରେ ବନେଇକିଣି ରେଡ଼ି କରେ। ଏ ସବୁ ପାଣି ମରିଗଲା, ଦେଖିପାରୁଥିବେ, ଆଉ ଟିକେ ଟିକେ ବାହାରୁଛି। ତା ଭିତରେ ଆମେ କ'ଣ କରିବା, ଗୋଟେ କେକ୍ କଣ୍ଟେନର୍ ମୁଁ ନେଇଛି, ଆପଣ ଚାହିଁଲେ ନେଇପାରିବେ ଥାଳିଟେ। ଥାଳି ନେଇକିନି ତା ଦେହରେ ତେଲ ବଢ଼ିଆ ସେ ଗ୍ରୀସ୍ କରିନେବା, ଟିକେ ଲଗେଇଦେବା ହାତରେ, ବଢ଼ିଆ ସେ ମସଲ କରିକିଣି ଲଗେଇଦେବା। ଲଗେଇ ସାରିଲା ପରେ ତାପରେ ଏଠି ଦେଖୁନାହାନ୍ତି, ପୁରା ଶୁଖିଲା ହେଇଯାଇଛି। ଚାରିପଟରୁ କଡ଼େଇର ବାହାର କରିନେବେ, ନଚେତ ପୋଡ଼ିଯାଇ ଲାଗିଯିବ ଏକୁ। ତାପରେ କଣ୍ଟେନର୍କୁ କାଢ଼ି ନେବା, ଢାଳି ନେବା। ଦେଖିପାରୁଥିବେ ମୁଁ ସବୁଗୁଡ଼ା ଏଠି ଢାଳି ନେଇଛି। ଢାଳି ନେଇକି ତାକୁ ଗୋଟେ ପେଚିଲା ସାହାଯ୍ୟରେ ଏମିତି ଚାରିଆଡ଼େ ଗୋଟେ ସାଇଡ଼୍ କରିକିଣି ଏମିତି ଦବେଇ ଦବେଇକିଣି ତାକୁ ବଢ଼ିଆ ସେ ଦାବିବା, ଯେମିତି ଭଲସେ ସେଟ୍ ନେବ। ଦେଖିପାରୁଛନ୍ତି ମୁଁ ବଢ଼ିଆ ସେ ଦାବିଛି। ଆଉ ମୁଁ ଏଠି ତା ଉପରେ ଟିକେ ଭଲ ଦେଖାଯିବା ନେଇ ଡ୍ରାଏ ଫ୍ରୁଟ୍ ଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଆଉ ଦେଖନ୍ତୁ, ଦେଇଦେଇଛି। ତାକୁ ଫ୍ରିଜ୍ରେ ଅଧଘଣ୍ଟା ରଖିଦେଇଥିଲି। ଆପଣ ଚାହିଁଲେ ଖାଲି ରଖିଦେବେ, ଥଣ୍ଡା ହେଇଗଲେ ସେ ଆପେ ମୁଣ୍ଡା ବାନ୍ଧିଯିବ। ତାପରେ ଗୋଟେ ଛୁରୀ ଆଣି ତାକୁ ଏତେ ରାଗର କାଟିଦେବେ। ହେଲା, କାଟିଦେବେ, କାଟି କାଟିକିଣି ତାକୁ ସବୁ ପୁରା ଛୋଟ ଛୋଟ କରିଦେବେ, ତା ରାଗ ମରିଯିବ। ଦେଖୁନାହାନ୍ତି କେତେ ସୁନ୍ଦର ପିସ୍ ଆସିଛି, କେତେ ସୁନ୍ଦର ବି ଲାଗୁଛି। କଲାକନ୍ଦକୁ କାଟିକିଣି ଛାଡ଼ିଦେବ। କାଲାକାନ୍ଦ କି ମିଠା, ସିଏ ତା କାନ କାଟି ଛାଡ଼ିଦେବ। ଯଦି ଚାହୁଁଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ ଏଇ ସ୍ପେଶାଲ ମିଠାଟି ବନେଇବା ପାଇଁ, ମାତ୍ର 50 ଟଙ୍କାରେ ଅଧ କିଲୋ ମିଠା ବନେଇ ପାରିବେ। ଚାଲନ୍ତୁ ବନେଇବେ ଆପଣ, ଖାଇ ପିଇକି ଏନ୍ଜୟ କରନ୍ତୁ। ଆମେ ବି ଖାଇ ପିଇକି ଏନ୍ଜୟ କରୁଛନ୍ତି। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲୁ, ଜୟ।